ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ସିଂହ ରାଶି ମଇ 2025 ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ସବୁ ଏହି ମାସରେ ପରିବର୍ତ୍ତନ ଆଣିକରି ଆସୁଅଛି, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା।
କ'ଣ ବଡ଼ ଧରଣର ଉନ୍ନତି ଆପଣଙ୍କର ଜୀବନରେ ଆସିବ, କେଉଁ ଗ୍ରହମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି ଓ ଯେଉଁ ଗ୍ରହ ଆପଣଙ୍କର ପକ୍ଷ ନାହାନ୍ତି ସେମାନଙ୍କ ପାଇଁ କିଛି ଉପାୟ ମଧ୍ୟ ଆମେ ଭିଡ଼ିଓଟିର ଶେଷରେ ଅବଶ୍ୟ କହିବୁ। ତ ଆସନ୍ତୁ ଆରମ୍ଭ କରିବା ସବୁଠାରୁ ବଡ଼ ରାଶି ପରିବର୍ତ୍ତନ ଠାରୁ। ଦେଖନ୍ତୁ, ସିଂହ ରାଶିର ଜାତକମାନଙ୍କ ପାଇଁ ଏହି ମାସରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଜୀବନରେ ବଡ଼ ପରିବର୍ତ୍ତନ ଆଣିକରି ଆସିବ, ଖୁସି ଆଣିକରି ଆସିବ। ବୁଧ ସବୁଠାରୁ ପ୍ରଥମେ ଆପଣଙ୍କ ପାଇଁ 3 ମଇକୁ ଆପଣଙ୍କର 12ତମ ଭାବରୁ ନବମ ଭାବକୁ ଭାଗ୍ୟସ୍ଥାନରେ ପ୍ରବେଶ କରିବେ ଓ 18 ମଇଠାରୁ ଆପଣଙ୍କର ନବମ ଭାବରୁ ଦଶମ ଭାବରେ, ଅର୍ଥ ଏହି ମାସରେ ବୁଧଙ୍କର ରାଶି ପରିବର୍ତ୍ତନ ଦୁଇଥର ଦେଖିବାକୁ ମିଳିବ। ଦୁଇଟି ଯାକ ପରିବର୍ତ୍ତନ ଆପଣଙ୍କ ପାଇଁ ଖୁସି ହିଁ ଖୁସି ଆଣିକରି ଆସିବ। ବୁଧ ଏହି ମାସରେ ଅଷ୍ଟମ ଭାବକୁ ଛାଡ଼ୁଛନ୍ତି। ଯାହା ବି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ରହୁଥିଲା ତାହା ଏବେ ସମାପ୍ତ ହେବ। ଯେଉଁ ବି ଆପଣଙ୍କର ଅଯଥା ଖର୍ଚ୍ଚ ବଢ଼ିଯାଇଥିଲା ତାହା ଉପରେ ଏବେ ନିୟନ୍ତ୍ରଣ ଆସିବ। ନବମ ଭାବରେ ବୁଧଙ୍କର ହେବା କାରଣରୁ ଆପଣ ଏହି ସମୟରେ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ଭାଗ୍ୟସ୍ଥାନରେ ବୁଧ ଆସୁଛନ୍ତି, ଯାହା ଆପଣଙ୍କ ପାଇଁ ଆପଣଙ୍କର ଗତିକୁ ବଢ଼ାଇବ। କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ତୀକ୍ଷ୍ଣ ଗତିରେ ବୁଦ୍ଧି କାର୍ଯ୍ୟ କରିବ। ଭଲ ଉପଦେଷ୍ଟା ଏହି ସମୟରେ ଆପଣ ସାବ୍ୟସ୍ତ ହେବେ। ଓକିଲ, ଜଜ୍, ଉପଦେଷ୍ଟା ଏହି ସମୟରେ ମାନ ପ୍ରତିଷ୍ଠା ଓ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ କରିବେ। ଆକାଉଣ୍ଟାନ୍ସିର କାମରେ, ବ୍ୟାଙ୍କ ଜବ୍ରୁ ଏହି ସମୟରେ ଆପଣ ଲାଭପ୍ରାପ୍ତ କରିବେ। ବ୍ୟାପାରୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। କର୍ମର ଓ ଭାଗ୍ୟର ଦୁଇଟି ଯାକ ସହଯୋଗ ପ୍ରାପ୍ତ ହେବ। ସାମୁଦ୍ରିକ ଯାତ୍ରା ସଫଳ ହେବ। ଏହି ସମୟରେ ଯାତ୍ରାମାନଙ୍କରୁ ଆପଣଙ୍କୁ ଅଧିକ ଲାଭ ମିଳିବ। ବିଦେଶ ଯାତ୍ରାର ପ୍ରବଳ ଯୋଗ ବନୁଅଛି। ସତ୍ୟଭାଷୀ ରହିବେ। କିଛି ବଡ଼ ବିଦ୍ୱାନମାନଙ୍କ ସହିତ ଆପଣଙ୍କର ବସାଉଠା ଲାଗି ରହିବ। ସଚୋଟ ଗୁରୁଭକ୍ତ ଜଣାଯିବେ। ପିତାଙ୍କର ବି ଆଦର ସତ୍କାର ଆପଣ ଏହି ସମୟରେ ନିଶ୍ଚିତ କରିବେ। ପୌତ୍ରିକ ସମ୍ପତ୍ତିର ପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଏହି ସମୟ ଆପଣଙ୍କର ପ୍ରଗତିର ଅଟେ। ଯଦି ଆପଣ କୌଣସି ବି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି ତ ପ୍ରଥମ ଦିନରୁ ହିଁ ଆପଣଙ୍କର କାମ ଚାଲିବାକୁ ଲାଗିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ଶୁଭ ସାବ୍ୟସ୍ତ ହେବ। ଗ୍ରହମାନଙ୍କର ସପୋର୍ଟ ଆପଣଙ୍କୁ ମିଳୁଅଛି। ଆପଣଙ୍କର ସୁଖରେ ବି ବୃଦ୍ଧି ହେବ। ଏହି ସମୟରେ ଚାକର ବାକରଙ୍କର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ନିଜ ପାଇଁ କୌଣସି ଜରୁରୀ ମୂଲ୍ୟବାନ ବସ୍ତୁ କିଣିବାକୁ ଚାହୁଁଛନ୍ତି ଏବଂ ମହିଳାମାନେ ଆଭୂଷଣ କ୍ରୟ କରିବାକୁ ଇଚ୍ଛା ରଖୁଥାନ୍ତି ତ ଏହି ମାସରେ ଆପଣଙ୍କର ଇଚ୍ଛା ପୂରଣ ହୋଇପାରେ। ତ ଏବେ ଆସନ୍ତୁ ଜାଣିବା ବୁଧଙ୍କ ବିଷୟରେ। ବୁଧ 18 ମଇ ପରେ ଦଶମ ଭାବରେ ପ୍ରବେଶ କିପରି ରହିବେ? ତ ଦେଖନ୍ତୁ, 18 ମଇର ପରେ ବୁଧଙ୍କର କର୍ମକ୍ଷେତ୍ରରେ ଆସିବା କାରଣରୁ ବୁଧ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଆପଣଙ୍କୁ ଲାଭ ପ୍ରଦାନ କରିବ। ଏହି ସମୟରେ ଯେଉଁ ବି କାର୍ଯ୍ୟ ଆମେ ଆପଣଙ୍କୁ ପୂର୍ବରୁ କହିଲୁ, ଯାହାକି ବୁଧ ସମ୍ବନ୍ଧୀୟ କାର୍ଯ୍ୟ ଅଟେ, ସେଥିରୁ ଆପଣଙ୍କୁ ଏହି ସମୟରେ ଚାରିଗୁଣା ଲାଭ ଦେଖିବାକୁ ମିଳିବ। ଷ୍ଟୁଡେଣ୍ଟସ୍ ପଢ଼ାପଢ଼ି କ୍ଷେତ୍ରରେ କନସେନ୍ଟ୍ରେଟ୍ କରିପାରିବେ। ଆପଣଙ୍କର ଧର୍ମପତ୍ନୀ, ଆପଣଙ୍କର ପୁତ୍ରୀ ଓ ଆପଣଙ୍କର ଭଉଣୀ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ, ଲକି ସାବ୍ୟସ୍ତ ହେବେ। ଆପଣ ତାଙ୍କର ସହଯୋଗ ଓ ସେ ଆପଣଙ୍କର ସହଯୋଗ ପାଇଁ ତତ୍ପର ଜଣାଯିବେ। ଜମିବାଡ଼ିର କାର୍ଯ୍ୟରୁ ବି ଆପଣଙ୍କୁ ଏହି ମାସରେ ଲାଭପ୍ରାପ୍ତ ହେବ। ଏହି ସମୟରେ ଯେଉଁମାନେ ଚାକିରି କ୍ଷେତ୍ରରୁ ବଞ୍ଚିତ ଅଛନ୍ତି ତ ବୁଧଙ୍କର କୃପା କାରଣରୁ ଆପଣଙ୍କର ଇଚ୍ଛା ପୂରଣ ହୋଇପାରେ। ଆପଣଙ୍କର ବାଣୀରୁ ଲୋକମାନେ ଆପଣଙ୍କ ପ୍ରତି ପ୍ରଭାବିତ ହେବେ। କର୍ମକ୍ଷେତ୍ରରେ ନିପୁଣ ଲୋକମାନଙ୍କୁ ବି ଏହି ସମୟ ବୁଧ ବହୁତ ହିଁ ଶୁଭ ପରିଣାମ ଆଣିକରି ଆସୁଛନ୍ତି। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବିଷୟରେ, ଶୁକ୍ରଙ୍କର ରାଶି ପରିବର୍ତ୍ତନ। ଶୁକ୍ରଙ୍କର ରାଶି ପରିବର୍ତ୍ତନ ବି ଆପଣଙ୍କ ପାଇଁ ପ୍ରମୁଖ ହେବାର ଅଛି। ଶୁକ୍ରଙ୍କର ଅଷ୍ଟମ ଭାବରେ ହେବା କାରଣରୁ ଯାହା ସମସ୍ୟାମାନ ପୂର୍ବରୁ ଆପଣ ଭୋଗ କରୁଥିଲେ ତାହା ଏବେ ସମାପ୍ତ ହେବ। ତେବେ ଶୁକ୍ର ଉଚ୍ଚରେ ରହିଥିଲେ, ସେଥିପାଇଁ ଅଧିକ ବି ସମସ୍ୟାମାନ ରହିନଥିଲା। କିନ୍ତୁ ଆଣ୍ଠୁଗଣ୍ଠି ରୋଗ ଓ ମୁଣ୍ଡରେ ଭାରିପଣ ପରି କିଛି ସମସ୍ୟା ନିଶ୍ଚିତ ଦେଖିଥିବେ। ଆପଣଙ୍କ ଶରୀରରେ ଦରଜପଣ ରହିଥିବ। କିନ୍ତୁ ଏବେ 10 ମେଇର ପରେ ଶୁକ୍ରଙ୍କର ରାଶି ପରିବର୍ତ୍ତନ ନବମ ଭାବରେ ହେଉଅଛି, ଯାହା ଆପଣଙ୍କୁ ଏହି ସମସ୍ୟାମାନଙ୍କରୁ ମୁକ୍ତି ପ୍ରଦାନ କରିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ବଞ୍ଚିକରି ରହିବେ। ଶୁକ୍ରଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ବିଦେଶ କ୍ଷେତ୍ରରୁ ଲାଭ ଦେବା ପାଇଁ ପର୍ଯ୍ୟାପ୍ତ ଅଟେ। ଏହି ସମୟରେ ବିଦେଶ ଯାତ୍ରା କରିପାରନ୍ତି। ବିଦେଶରେ ରହିବାର ସୁଯୋଗ ପ୍ରାପ୍ତ କରିବେ। ପିଆର୍ ପାଇଁ ଆପ୍ଲାଏ କରିପାରିବେ। ଯଦି ବିଦେଶରେ ପଢ଼ି କୌଣସି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ତ ଷ୍ଟୁଡେଣ୍ଟସ୍ ଏହି ସମୟରେ ବିଦେଶ ଯାଇପାରିବେ। ଏହି ସମୟ ବୁଲାବୁଲି କରିବାର ସୁଯୋଗ ପ୍ରାପ୍ତ କରିବେ। ମିତ୍ରମାନଙ୍କ ସହିତ ବସାଉଠା ରହିବ। ନୂଆ ସମ୍ପର୍କ ସ୍ଥାପନ ହେବ। ମ୍ୟାରେଡ୍ ଲାଇଫ୍ରେ ମଧୁରତା ଆସିବ। ଆପଣଙ୍କର ସୁଖରେ ବୃଦ୍ଧି ଘଟିବ ଓ ଚାକରବାକରଙ୍କର ସୁଖ ପ୍ରାପ୍ତ ହେବ। ଏହି ସମୟରେ ଯଦି ଆପଣଙ୍କର କୌଣସି ମନୋକାମନା ଅଧୁରା ରହିଥିଲା କି ଇଚ୍ଛା ଅଧୁରା ରହିଥିଲା, ତାହା ଏବେ ପୂରଣ ନିଶ୍ଚିତ ହେବ। କୌଣସି ବି ସୁଖ ସୁବିଧା ଏପରି ନାହିଁ ଯାହାଠାରୁ ଆପଣ ବଞ୍ଚିତ ରହିବେ। ଆପଣ ଏହି ସମୟରେ ନିଜର ଆୟକୁ ଚାରିଗୁଣା କରିପାରିବେ। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କୁ ଅଧିକରୁ ଅଧିକ ସୁଖ ପ୍ରାପ୍ତ ହେବ। କଳା କ୍ଷେତ୍ରରେ ନିପୁଣ ଲୋକଙ୍କୁ ନାମ ଓ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ ହେବ। ଟିଭି ଓ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଆପଣଙ୍କର ଭାଗ୍ୟ ଯୋଡ଼ି ହୋଇପାରେ। ଏହି ସମୟରେ ଯଦି ଆପଣ ହୀରା, ଚାନ୍ଦି କିମ୍ବା ମୋତିର ବ୍ୟାପାରୀ ଅଟନ୍ତି ତ ଆପଣଙ୍କୁ ଅଧିକରୁ ଅଧିକ ଲାଭପ୍ରାପ୍ତ ହେବ। କସ୍ମେଟିକ୍ସର କାର୍ଯ୍ୟରେ କିମ୍ବା ହୋଟେଲ, ବିଜନେସ୍, ଟୁର୍ସ ଆଣ୍ଡ ଟ୍ରାଭେଲ୍ସର କାମରେ ଆପଣଙ୍କୁ ଅଧିକରୁ ଅଧିକ ଲାଭପ୍ରାପ୍ତ ହେବ।
ଏହିସବୁ କ୍ଷେତ୍ରରେ ନିଶ୍ଚିତ ରୂପେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ଶ୍ୱଶୁର ଘର ପକ୍ଷରୁ ବି ଆପଣଙ୍କୁ ବିଶେଷ ଭାବରେ ସପୋର୍ଟ ମିଳିବ। ଆପଣଙ୍କର ସମ୍ପର୍କରେ ମଧୁରତା ଆସିବ। ମ୍ୟାରେଡ୍ ଲାଇଫ୍ ଶୁକ୍ରଙ୍କର ପ୍ରଭାବରୁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବିଷୟରେ। 15 ମେକୁ ସକାଳ 11 ଘଣ୍ଟା 1 ମିନିଟ୍ ସମୟରେ ଶୁକ୍ର ଆପଣଙ୍କର ନବମ ଭାବରୁ ଦଶମ ଭାବକୁ କର୍ମକ୍ଷେତ୍ରରେ ପ୍ରବେଶ କରିବେ। ଦୁଇଟି ଯାକ ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଅଧା ମାସଟି ଆପଣଙ୍କୁ ଭାଗ୍ୟର ଓ ଅଧା ମାସଟି ଆପଣଙ୍କୁ ସୂର୍ଯ୍ୟ ଆପଣଙ୍କର କର୍ମର ପୂର୍ଣ୍ଣ ଫଳ ପ୍ରଦାନ କରିବେ। ଆପଣ କୌଣସି ସରକାରୀ କାର୍ଯ୍ୟରେ ଯୋଡ଼ି ହୋଇପାରନ୍ତି। ସରକାରୀ ଚାକିରିର ପ୍ରବଳ ଯୋଗ ବନୁଅଛି। 15 ମେର ପରେ ପ୍ରୟାସ କରନ୍ତି ତ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। 15 ମଇ ପର୍ଯ୍ୟନ୍ତର ସମୟ ବି ସରକାରୀ ଚାକିରି ପାଇଁ ଶୁଭ ଅଟେ ଓ ଭାଗ୍ୟର ସହଯୋଗ ମିଳିବ। ଏହି ସମୟରେ ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ଉଚ୍ଚ ପଦ ଓ ପ୍ରତିଷ୍ଠା ପ୍ରାପ୍ତ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆସିବ। ଏହି ସମୟରେ ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ପିତାଙ୍କର ସପୋର୍ଟ ବିଶେଷ ଭାବରେ ପ୍ରାପ୍ତ ହେବ। ପୌତ୍ରିକ ସମ୍ପତ୍ତିର ରାସ୍ତା ଖୋଲୁଅଛି। ଏହି ସମୟ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ରହିବ। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ, ମଙ୍ଗଳ ଗ୍ରହଙ୍କ ବିଷୟରେ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ପ୍ରତ୍ୟେକ ରାଶିମାନଙ୍କ ପାଇଁ ଏହି ମାସରେ ପ୍ରମୁଖ ହେବାର ଅଛି ଓ ଆପଣଙ୍କ ପାଇଁ ମଧ୍ୟ ଖାସ୍ ରହିବ। ଏହି ସମୟ ମଙ୍ଗଳ ଆପଣଙ୍କର ଦଶମ ଭାବରୁ 11ତମ ଭାବରେ ପ୍ରବେଶ କରିବେ, କିନ୍ତୁ ରାହୁଙ୍କ ସହିତ ଆସିବା କାରଣରୁ ଅଙ୍ଗାରକ ଦୋଷ ମଧ୍ୟ ବନୁଅଛି, ଯାହା ଆପଣଙ୍କୁ କ୍ରୋଧିତ ଓ ଚିଡ଼ିଚିଡ଼ା ସ୍ୱଭାବର କରୁଅଛି। ଭାଇ ଭଉଣୀଙ୍କ ସହିତ ବିଶେଷ ଭାବରେ ମତାନ୍ତର ଓ ମନାନ୍ତର ଦେଖାଦେଇପାରେ। ବାକି ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କୁ ମଙ୍ଗଳଙ୍କର ଶୁଭ ଫଳ ପ୍ରାପ୍ତ ହେବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଦେଖିପାରିବେ। ମଙ୍ଗଳ ଆପଣଙ୍କୁ ନିର୍ଭୟତା ପ୍ରଦାନ କରିବେ। ଆପଣଙ୍କର ଶତ୍ରୁମାନଙ୍କ ଉପରେ ଆପଣ ପ୍ରଭାବୀ ରହିବେ। ପ୍ରତ୍ୟେକ କାମରେ ବିଜୟ ହାସଲ ହେବ। ଡିଫେନ୍ସ ସର୍ଭିସରେ ଭଲ ଚାକିରି ପ୍ରାପ୍ତ ହେବ। ଆପଣଙ୍କର ନିର୍ଭୟତା ସଠିକ୍ ଦିଗରେ କାର୍ଯ୍ୟ କରିବ ଓ ତାହା ଆପଣଙ୍କର କାମରେ ଆସିବ। ଏହି ସମୟରେ ନିଶାଦ୍ରବ୍ୟ ପଦାର୍ଥ ଓ ବେଆଇନ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଖରାପ ସଙ୍ଗତଠାରୁ ଦୂରେଇ ରୁହନ୍ତୁ। ଯେତେ ବି ନିଜର ମିତ୍ର ହୋଇଥିଲେ ବି ଖରାପ ମିତ୍ରଙ୍କଠାରୁ ଦୂରରେ ହିଁ ରହିବେ, ନାହିଁ ତ ଏହାଙ୍କ ପାଇଁ ଆପଣ କୌଣସି ସମସ୍ୟାରେ ପଡ଼ିପାରନ୍ତି। ତେବେ ବାକି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ ଏହି ଦ୍ୟୁତି ସଫଳତା ପ୍ରଦାନ କରୁଅଛି। ଖେଳକୁଦ କ୍ଷେତ୍ରରେ ଆପଣ ଆଗୁଆ ରହିବେ। ତ ଏବେ ଆସନ୍ତୁ ଜାଣିବା ଶନି ଓ କେତୁଙ୍କ ବିଷୟରେ। ଦେଖନ୍ତୁ, ଶନି ଓ କେତୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ତ ସେହି କାରଣରୁ ସନ୍ତାନ ପ୍ରାପ୍ତିର ଯୋଗ କିଛି ଦୁର୍ବଳ ସ୍ଥିତିରେ ଏହି ମାସଟି ରହିବ। ଏହି ମାସରେ ଆପଣଙ୍କୁ ଆପଣଙ୍କର ସନ୍ତାନମାନଙ୍କର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। କୌଣସି ରୋଗରେ ପୀଡ଼ିତ ହୋଇପାରନ୍ତି। ତେବେ ଏହି ସମୟରେ ଅଚାନକ ଧନଲାଭର ଯୋଗ ବି ଶନି ମହାରାଜ ପ୍ରଦାନ କରୁଛନ୍ତି। ଜମିବାଡ଼ିର କାର୍ଯ୍ୟରୁ ଆପଣଙ୍କୁ ଲାଭପ୍ରାପ୍ତ ହେବ। ଏହି ସମୟରେ ଆପଣ ନିଜ ନାମରେ କୌଣସି ଭୂମି କ୍ରୟ କରିପାରିବେ। ଏହି ସମୟରେ ଯଦି ଆପଣ ଭୂମି ସହିତ ଜଡ଼ିତ କୌଣସି ବ୍ୟାପାର କରୁଥାନ୍ତି, ତ ଆପଣଙ୍କୁ ଅବଶ୍ୟ ସେଥିରୁ ଲାଭ ଦେଖିବାକୁ ମିଳିବ। ଚାଷବାସର କାର୍ଯ୍ୟରୁ ବି ଆପଣଙ୍କୁ ଏହି ସମୟରେ ଲାଭ ମିଳିପାରେ। ଏହି ସମୟରେ ତେଲ, ସିମେଣ୍ଟ, ବାଲି, ଗୋଡ଼ି, ରଙ୍ଗ କିମ୍ବା ଯଦି ଆପଣ ଲୁହାର ବ୍ୟାପାରୀ ଅଟନ୍ତି, ତ ଆପଣଙ୍କୁ ବିଶେଷ ଲାଭ ଦେଖିବାକୁ ମିଳିବ। ଲଭ୍ ରିଲେସନସିପ୍ର ବିଷୟରେ ଶନି କିଛି ବାଧା ଆଣିପାରନ୍ତି। ଆପଣ ଏହି ସମୟରେ ଦୁହେଁ ଦୁହିଁଙ୍କ ଉପରେ କିଛି କ୍ରୋଧିତ ରହିପାରନ୍ତି। ଏଥିପାଇଁ ଶନିଙ୍କର ଉପାୟ ଅବଶ୍ୟ କରନ୍ତୁ। ଏବଂ ଯେଉଁ ଷ୍ଟୁଡେଣ୍ଟସମାନଙ୍କର ଶନି ମହାଦଶା କି ଶନି ଅନ୍ତର୍ଦଶା ଚାଲୁଥାଏ, ସେମାନଙ୍କୁ ବି ଏହି ବିଷୟରେ ସତର୍କ ରହିବାର ଅଛି। ଦେଖନ୍ତୁ, ଶନି ପଞ୍ଚମ ଭାବରେ ବସୁଛନ୍ତି, ଯାହାକି ବିଦ୍ୟାଗ୍ରହଣ କରିବାରେ ଅଳ୍ପ ସମସ୍ୟା ଆଣିପାରନ୍ତି। ତେବେ ବାକି ପ୍ରତ୍ୟେକ ଦୃଷ୍ଟିରୁ ସିଂହ ରାଶିର ଜାତକମାନଙ୍କ ପାଇଁ ଏହି ମାସରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ବ୍ୟାପାର କ୍ଷେତ୍ରରେ, ଆପଣଙ୍କର ଧନରେ ଓ ସବୁଠାରୁ ଅଧିକ ଆପଣଙ୍କର ସ୍ୱାସ୍ଥ୍ୟରେ ଏକ ଶୁଭ ପରିଣାମ ଆପଣଙ୍କୁ ନିଶ୍ଚିତ ପ୍ରଦାନ କରିବେ। ତ ଏବେ ଆସନ୍ତୁ ଜାଣିବା ଉପାୟ ବିଷୟରେ। ସବୁଠାରୁ ପ୍ରଥମ ଉପାୟ ହେଉଛି 10 ମେ ପର୍ଯ୍ୟନ୍ତର ଶୁକ୍ରଙ୍କର ଉପାୟ କରନ୍ତୁ। ଶୁକ୍ରବାରର ଦିନ ଯଦି ଆପଣ ଧଳା ବସ୍ତୁମାନଙ୍କର ଦାନ କରନ୍ତି, ତ ନକାରାତ୍ମକ ଉର୍ଜାମାନଙ୍କଠାରୁ ବଞ୍ଚିକରି ରହିବେ। ଦ୍ୱିତୀୟ ଉପାୟଟି ରହିଛି ମଙ୍ଗଳଙ୍କ ପାଇଁ। ମଙ୍ଗଳଙ୍କର ଉପାୟ ବି ଏହି ମାସରେ ଅବଶ୍ୟ କରନ୍ତୁ। ମଙ୍ଗଳବାର ଦିନ ଅତି କମରେ 8ଟି ଗରିବ ପିଲାମାନଙ୍କୁ ମିଠା ବାଣ୍ଟନ୍ତୁ। ଯଦି ଆପଣ ହନୁମାନଜୀଙ୍କର ପାଦର ତିଳକ ନିଜର ମଥାରେ ଧାରଣ କରନ୍ତି, ତ କ୍ରୋଧ ଶାନ୍ତ ରହିବ ଓ ମନ ପ୍ରସନ୍ନ ରହିବ। ସବୁଠାରୁ ଅତି ଆବଶ୍ୟକ ରାହୁ ଓ କେତୁଙ୍କର ଉପାୟ, ଯାହାକି ଆପଣ ଅବଶ୍ୟ କରନ୍ତୁ। ରାହୁ ଓ କେତୁକୁ ଶାନ୍ତ କରିବା ପାଇଁ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ପକ୍ଷୀମାନଙ୍କୁ ମଧ୍ୟ ଦାନ ଦେବା ଦ୍ୱାରା ଆପଣ ଏହାଙ୍କୁ ଶାନ୍ତ କରିପାରିବେ। ଶନିଙ୍କର ଉପାୟ କରିବା ଦ୍ୱାରା ଆପଣ ଆପଣଙ୍କର ସମସ୍ତ ସମସ୍ୟାମାନଙ୍କୁ ଶାନ୍ତ କରିପାରିବେ। ଶନିବାର ଦିନ ଶନି ଚାଳିଶାର ପାଠ କରନ୍ତୁ। ଅଶ୍ୱତ୍ଥ ବୃକ୍ଷର ମୂଳରେ ଜଳ ଅର୍ପଣ କରନ୍ତୁ କିମ୍ବା ସୋରିଷ ତେଲର ଦୀପଟିଏ ନିଶ୍ଚିନ୍ତ ଜଳାନ୍ତୁ। ଏପରି କରିବା ଦ୍ୱାରା ଆପଣ ଶନିଦେବଙ୍କୁ ଶାନ୍ତ କରିପାରିବେ।
ତ ଏହା ଥିଲା ସିଂହ ରାଶି ମଇ 2025 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।